ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧ 300 ଅଧ୍ୟାୟ। ଦେବହୂତି ବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦେବହୂତି ବାଚ। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କନ୍ଦମଗରଣୀ ଚରଣେ ପୁଣ ପୁଣ ପଡ଼ି କପାଳେ ବେନି କର ଯୋଡ଼ି ଭୋ ପ୍ରଭୁ କର ମତେ ତ୍ରାହି କହଇ ବିଷ୍ଣୁ ମୁଖ ଚାହିଁ। ବିଷ୍ଣୁର ନାଭି ପଦ୍ମମୂଳେ ବ୍ରହ୍ମା ଉପଜି ମହାୟଲେ ପ୍ରୟାସ ଦିଲା ଅବଧାନେ ସାଧିଲା ଯାର ପାଦ ଧ୍ୟାନେ। ସେ ହରି ନାମ ଏ ସଂସାରେ ଯେ ବା ଶୁଣନ୍ତି ନିରନ୍ତରେ ମୁଖେ ବଦନ୍ତି ନରବଧି, ମୁଖେ ବଦନ୍ତି ନିରବଧି, ତରନ୍ତି ଅଜ୍ଞାନ ଜଳଧି। ସୁଜନେ ଦୁର୍ଜନ ବିଚାରୀ ଯହିଁ ଚଣ୍ଡାଳ ଦୁରାଚାର। ସୁଜନେ ଦୁର୍ଜନ ବିଚାର ଯହିଁ ଚଣ୍ଡାଳ ଦୁରାଚାର। ତାର ବଦନ କୃଷ୍ଣବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସ୍ୱଭାବେ ଅଜ୍ଞାନ ବିଧ୍ୱଂସେ ଅନ୍ତେ ସେ କୈବଲ୍ୟ ମିଶେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ ମୋ ମାତା ସାବଧାନ। ଯେ କାଳ ପୁରୁଷ ପୁରାଣ ସେ ପ୍ରଭୁ ଅତି ବଳବାନ। ସେ କାଳ ପରାକ୍ରମ ଯେତେ ମୁଁ କହିପାରି ବଇ କେତେ। ଏ ଯେତେ ଜୀବ ଲୋକ ସନ୍ତି ତା ଗତି କେହି ନ ଜାଣନ୍ତି। ସେ କାଳ କଲୁଷ ନାଶଇ ଏନ ତା ଗତି କେ ଜାଣଇ। ଏ ଚରାଚର ଦେହ ଧରି ଏ ସ୍ଥୂଳ ସୂକ୍ଷ୍ମ ଆଦି କରି ସକଳ କର ଭକ୍ଷଣ କ୍ରୋଧାତେ ଯେ ସନେ କୁପନ। ଯେନେ ସମୀର ବଳିଆର ଯେମତେ କର ବିହାର। ସେ ଘନ ତା ଗତି ନ ଜାଣେ ତେ ସନେ ହୋଇ ଦେବଗଣେ। କାଳର ଗତି ନ ଜାଣନ୍ତି ସେ କାଳ ବଶେ ଭ୍ରମୁଥାନ୍ତି। ଏ ଜୀବ ସୁଖ ଭୋଗ ପାଇଁ ଅଳ୍ପ ଉପାର୍ଜନେ ଭ୍ରମଇ।
ବୀର ଲୋକେ ତା ସଞ୍ଚଇ ସେ ତା ଅର୍ଥ କାଳ ହରଇ। ତ୍ରିଲୋକେ ସୁଖ ଯାହା ପାଇ ସେ ଅର୍ଥ କାଳ ବିନାଶଇ। ସେ କାଳ ବସେ ବଳିଆର, କେ ଜାଣିପାଏ ଗତି ତାର। ସୂକ୍ଷ୍ମ ସ୍ୱରୂପୀ ବୀର ରହି, ମନ ବଚନେ ଭୀରୁ ନୋହି। କୃଷକ ଜନ ପ୍ରାୟ ହୋଇ, ମନ ବଚନେ ଭୀରୁ ନୋହି। କୃଷକ ଜନ ପ୍ରାୟ ହୋଇ, ସେ ଅର୍ଥେ କାଳ ବିନାଶଇ। ସେ କାଳ ମୁଖେ ଜୀବ ରହି, ନାନା ବିବଲେ ହିଂସା ବହି। କରନ୍ତି ନାନା ଛନ୍ଦମୟ, ହୁଡ଼ି ନ ବସେ ଜୀବେ ଦୟା। ନିର୍ଦୟ ଭାବେ ମୂଳ ପାଇଁ, କାଳ ସରାଗ ଆସେ ପୁଣ୍ୟହୀନେ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର